ଯୁଆଡ଼େ ଅନାଇବେ ସିଆଡ଼େ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ, ଦୁର୍ଲଭ ନାଗାର୍ଜୁନ ବେଶ। ଆମେ ଏବେ ଅଛୁ ନବକଳେବର ରୋଡ଼ର ପଟ୍ଟଚିତ୍ର ସେଣ୍ଟରରେ। ଗୋଟିଏ କି ଦୁଇଟି ନାଗାର୍ଜୁନ ବେଶ ନୁହଁ, ଶହ ଶହ ନାଗାର୍ଜୁନ ବେଶ ନିର୍ମାଣ କରିଛନ୍ତି, ତିଆରି କରିଛନ୍ତି ଶିଳ୍ପୀ ପଙ୍କଜ ବେହେରା, ପ୍ରସନ୍ନ ସାହୁ ଏବଂ ଅଶୋକ ସାହୁ। ଇଏ ହେଉଛି ତାର ଦୃଶ୍ୟ, କିଭଳି ଭାବେ ଚାରିଆଡ଼େ ଏଇ ସେଣ୍ଟରର ଯୁଆଡ଼େ ଅନେଇବେ ଚାରିଆଡ଼େ ଲଗାଯାଇଛି ନାଗାର୍ଜୁନ ବେଶ ଏବଂ ଯେଉଁଠି କି ଦେଖିବେ ସେଇଠି ତିଆରି କରୁଛନ୍ତି ଶିଳ୍ପୀମାନେ ନାଗାର୍ଜୁନ ବେଶ। ଭଳିକି ଭଳି ଏବଂ ଭିନ୍ନ କଳା ଶୈଳୀରେ, କଳା ଭାସ୍କର୍ଯ୍ୟରେ ନାଗାର୍ଜୁନ ବେଶ ତିଆରି କରିଛନ୍ତି।
ଆସନ୍ତାକାଲି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପଡ଼ିଥିବାରୁ ଆମେ ଭକ୍ତମାନେ କେହି ଦର୍ଶନ କରିପାରୁନାହାନ୍ତି। ସେଇ ଭାବନାକୁ ନେଇକି ଆଜିକି 8 ମାସ ହେଲାଣି ଆମେମାନେ ସବୁ ଜଗନ୍ନାଥଙ୍କର ପଟ୍ଟଚିତ୍ରରେ ନାଗାର୍ଜୁନ ବେଶ କରିଛୁ। ପଞ୍ଚୁକ 5 ଦିନ ପଡ଼ିଥିବାରୁ ପଞ୍ଚୁକ 5 ଦିନରେ 5 ପ୍ରକାର ବେଶ ହୁଏ। ଆମେ ସେଇ 5 ଦିନର ବେଶ ଏଠି ଦେଖେଇଛୁ। ଏଠି ଆମର ଚତୁଃପାର୍ଶ୍ୱରେ ଦେଖେଇଛୁ। ମଝିରେ ଆମର ନାଗାର୍ଜୁନ ବେଶ ଦେଖାଯାଇଛି।
ଚାରିପାର୍ଶ୍ୱରେ 5 ପ୍ରକାର ବେଶ ଏବଂ ମଝିରେ ଯେହେତୁ 6 ଦିନ ପଡ଼ୁଛି ଏବଂ ଆପଣ ଦେଖିପାରୁଥିବେ ଯେ ପୁରା ଚତୁଃପାର୍ଶ୍ୱରେ ଆପଣଙ୍କର ରହିଛି ଲକ୍ଷ୍ମୀନାରାୟଣ ବେଶ ରହିଛି, ବାଙ୍କଚୂଡ଼ା ବେଶ ରହିଛନ୍ତି, ଲକ୍ଷ୍ମୀ ନୃସିଂହ ବେଶ ରହିଛନ୍ତି, ସୁନା ବେଶ ରହିଛନ୍ତି, ତ୍ରିବିକ୍ରମ ବେଶ ରହିଛନ୍ତି।
ଆପଣ ଏଥିରେ ବି ଦଶ ଅବତାର ଅଛନ୍ତି, ଉପରେ ଦଶ ଅବତାର ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ଏଠି ଆପଣ ଦେବଦାସୀ ଅଛନ୍ତି। ମହାପ୍ରଭୁଙ୍କର ଯେଉଁ ସେବା କରାଯାଏ, ଏଠି ଆପଣଙ୍କର କୀର୍ତ୍ତିମୁଖୀ ରହିଲେ ଉପରରେ, ଗରୁଡ଼, ହନୁମାନ, ଆପଣଙ୍କର ଯେମିତି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯେଉଁ ଯେଉଁ ଦେବାଦେବୀ ରହନ୍ତି ତାକୁ କରାଯାଇଛି। ଏଇ ତ ସବୁ ଭଗବାନଙ୍କର କୃପାରୁ ସବୁ ହେଇ ସବୁ ଆମେ ଆଙ୍କିଲା ବେଳକୁ ଭାବିନଥିବୁ, କିନ୍ତୁ ଆଙ୍କିଲା ବେଳକୁ ଭଗବାନ କୃପାରୁ ସେ ଗୋଟେ ନୂଆ ନୂଆ ଢାଞ୍ଚାର ଉପରେ ମୂର୍ତ୍ତି ଚିତ୍ର ଅଙ୍କିତ ହେଇଯାଉଛି। ଏଠି ଆପଣଙ୍କର 25ଟା ବେଶ ମହାପ୍ରଭୁଙ୍କର ଅଛି। 25ଟା ବେଶରେ ବର୍ଷକୁ ଆପଣଙ୍କର 25ଟା ବେଶ ହୁଏ। ଏଇ ବର୍ଷ ଆପଣଙ୍କର ନାଗାର୍ଜୁନ ପଡ଼ିଥିବାରୁ 25 ବର୍ଷରେ ସେ 25 ମଝିରେ ମିଡ଼ିଲ୍ ପରସେଣ୍ଟରେ ଆପଣଙ୍କର ବେଶ ଦେଖେଇଛୁ, ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଦେଖେଇଛୁ। ଉପରେ ଭଗବାନଙ୍କର ଚାନ୍ଦୁଆ ରହେ, ଝୁମର ରହେ, ଆଉ ଏଇଟା ଗୋଟେ ପାଟ ଆଞ୍ଚଳ ପାଟ କରାଯାଇଛି। ଏଇ ପରମ୍ପରାକୁ ନେଇକି ଆମେ ପେଣ୍ଟିଂଟାକୁ କରିଛୁ। ମହାପ୍ରଭୁଙ୍କର ନୀତି ନିୟମରେ ଯାହା କରାଯାଉଛି ଦେଉଳରେ ଆମେ ସେଇଆକୁ ହିଁ କରିଛୁ। ତ୍ରିବାଙ୍କ ବେଶ, ଘୋଡ଼ାଲାଗି ବେଶ, ବଣଭୋଜି ବେଶ, ରଘୁନାଥ ବେଶ, କୃଷ୍ଣ ବଳରାମ ବେଶ, ପଢ଼ାଂଶର ବେଶ, ଆପଣ ଚାଚେରୀ ବେଶ, ବାମନ ବେଶ, ବଡ଼ସିଂହାର ବେଶ, ଆପଣଙ୍କର ଅଛି ଅବକାଶ ବେଶ।
ଅତି ସୁନ୍ଦର ଭାବେ ଶ୍ରାଦ୍ଧ ବେଶ ଠାରୁ ଆରମ୍ଭ କରି ପ୍ରଳମ୍ବାସୁର ବଦ୍ଧ ବେଶ ଏବଂ ଆପଣଙ୍କର ହାତୀ ବେଶ, ଏ ସମସ୍ତ ବେଶ ଏଠି ପୁରା ଚତୁଃପାର୍ଶ୍ୱରେ ସମାପିତ ହେଇଛନ୍ତି। ଚତୁଃପାର୍ଶ୍ୱରେ ବେଢ଼ା ଭାବେ ରହିଛନ୍ତି, ବେଢ଼ିକିରି ରହିଛନ୍ତି ଏବଂ ମଝିରେ ଫୋକସ୍ ରହିଛନ୍ତି ନାଗାର୍ଜୁନ ବେଶ।
ଏଇ ବେଶଟି ଆମେ କରିବା ପାଇଁ 8 ମାସ ସମୟ ଲାଗିଛି। ଏଇ କରୋନା ପିରିୟଡ଼ରୁ ଆମେ ଶୁଣିଥିଲୁ ଯେ ଏ ବର୍ଷ ପଡ଼ୁଛି ସେଇ ନାଗାର୍ଜୁନ ବେଶ, ତେଣୁକରି ଆମେ ଏଥିରେ 8 ମାସ ଲାଗି ତାକୁ କମ୍ପ୍ଲିଟ୍ କରିଛୁ। ଆଉ ଏଇ ଟିଭି ମାଧ୍ୟମରେ ସମସ୍ତେ ଭକ୍ତ ଦର୍ଶନ କରି କେମିତି ଠାକୁରଙ୍କର କୃପା ପାଇବେ, ସେଥିପାଇଁ ଆମେ ଚେଷ୍ଟିତ। ଏଥିରେ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ର କେମିତି ଲାଗିବ, ମୁଁ 1994 ମସିହାରେ ଯାହା ଦେଖିଥିଲି ଜଗନ୍ନାଥ ମନ୍ଦିରରେ, ସେ ତାକୁ କେମିତି ପଟ୍ଟଚିତ୍ର ମାଧ୍ୟମରେ ପରିସ୍ଫୁଟ କରିବୁ ସେଥିପାଇଁ ଆମେ ଚେଷ୍ଟିତ। ଆଉ ତା ଉପରେ ଲକ୍ଷ୍ମୀ ମହାଲକ୍ଷ୍ମୀ ଅଛନ୍ତି, ଆଉ ତଳେ ଜଗନ୍ନାଥଙ୍କ ସ୍ୱାମୀ ନୟନ ପଥଗାମୀ ଲେଖା ହେଇଛି।
ଆପଣ ବରଦୌଳରେ ପତିତପାବନ ଅଛନ୍ତି, ଯେ ଭକ୍ତମାନେ ଭିତରକୁ ଆସୁଛନ୍ତି, ଆପଣଙ୍କର ଅଣହିନ୍ଦୁ ଭିତରକୁ ନ ଯିବାରୁ ପତିତପାବନ ଦର୍ଶନ କରୁଛନ୍ତି। କାଳେ ଏଇ ବର୍ଷ କାଳେ ଭଗବାନ ପତିତପାବନରେ ନାଗାର୍ଜୁନ ଦର୍ଶନ ଦେବେ ଭକ୍ତମାନଙ୍କୁ, ସେଇଥିପାଇଁକି ଏଟାକୁ କରିଛୁ ଆମେ। ଯିବନି ସେଥିପାଇଁକି ଆମେ ବି ଦୁଃଖିତ ବି, କେହି ଭକ୍ତ ବି ଦର୍ଶନ କରିପାରୁନାହାନ୍ତି, ସେଇ ଆଶାରେ ଆମେ କରିଥିଲୁ, ପତିତପାବନ କରିଥିଲୁ।
ତାଙ୍କର ଯାଦୁକରୀ ହାତର ସ୍ପର୍ଶରେ ସେ ଜୀବନ୍ତ କରନ୍ତି ଚିତ୍ରକୁ ଏବଂ ଏଠି ମଧ୍ୟ ଆମେ ଦେଖିବାକୁ ପାଉଛୁ ପୁରା ଜୀବନ୍ତ ହେଇଛନ୍ତି। କେଉଁଠି ନାଗାର୍ଜୁନ ବେଶ କରାଯାଇଛି ଏବଂ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ବିଭିନ୍ନ ବେଶକୁ ସମାହିତ କରାଯାଇଛି। କେଉଁଠି ବଡ଼ ଦେଉଳ ରହିଛନ୍ତି ଏବଂ ବଡ଼ ଦେଉଳରେ ପତିତ ପାବନଙ୍କୁ ମଧ୍ୟ ନାଗାର୍ଜୁନ ବେଶରେ ପରିସ୍ଫୁଟ କରିଛନ୍ତି ଏବଂ କେଉଁଠି ଆପଣଙ୍କର ଗରୁଡ଼ ରହିଛନ୍ତି ଏବଂ ତାଙ୍କ ସହିତ ହନୁମାନ ରହିଛନ୍ତି। ନିଶ୍ଚିତ ପକ୍ଷରେ ଆମେ ସାଧୁବାଦ ଦେବା ଏଇ ଶିଳ୍ପୀମାନଙ୍କୁ ଯେ ସିଏ ତାଙ୍କର ହାତର ଯାଦୁକରୀ ସ୍ପର୍ଶ ଦେଇଛନ୍ତି ଏବଂ ରଙ୍ଗ ତୁଳିକୁ ନେଇକରି ଜୀବନ୍ତ କରିଛନ୍ତି ନାଗାର୍ଜୁନ ବେଶକୁ। ତେଣୁ ଆମେ ମଧ୍ୟ ସମସ୍ତ ଭକ୍ତଗଣଙ୍କୁ କହିବା ଯେ ଯେଉଁଭଳି ଭାବେ ନାଗାର୍ଜୁନ ବେଶ କରାଯିବ ଏବଂ ଯେହେତୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ସମସ୍ତେ ମନରେ ମହାପ୍ରଭୁଙ୍କୁ ଡାକିବା।